ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ବାସୁଦେବ। ଓଁ ଗଂ ଗଣପତये ନମଃ। ମୈତ୍ରେୟ ଉବାଚ। ନାରଦ ବାକ୍ୟେ କୋପ ମନେ ରୁଦ୍ର ଉଠିଲେ ସାବଧାନେ, ଅଇଲେ ରୁଦ୍ରଗଣ ଘେନି, ଚଲନ୍ତେ କମ୍ପଇ ମେଦିନୀ। ଦକ୍ଷର ଯଜ୍ଞ ନାଶର୍ଥେ କୋପ ବସିଲା ରୁଦ୍ର ଚିତ୍ତେ, ସକଳ ପାରିଷଦ ଗଣେ ନାନା ଆୟୁଧ ତୀକ୍ଷ୍ଣ ବାଣେ। ଅତି ଅସଂଖ୍ୟ କୋପ କରି ଧାଇଁଲେ ଘୋର ନାଦ କରି। ରୁଦ୍ର ବଚନେ କୋପ ଦେଖି ବିବୁଧେ ତ୍ରିଦଶ ଉପେକ୍ଷି। କମ୍ପିଲେ ରୁଦ୍ର ବୋଲ ଶୁଣି ମହାପ୍ରଳୟ ପ୍ରାୟେ ଜାଣି। କୋପେ କାମୁଡ଼ି ଓଷ୍ଠ ପାଟି ପ୍ରଚଣ୍ଡ ଦିଶଇ ଭ୍ରୁକୁଟି। ଜଟା ଉଫାଡ଼ି କ୍ରୋଧ ଭରେ ଭୂମିରେ ପକାଇ ସତ୍ୱରେ। ଜଟା କଲପେ ଅଗ୍ନି ଜଲେ ଦେଖି କମ୍ପିଲେ ଦିଗପାଳେ। ରୁଦ୍ରର ଜଟା ଭାର ମଧ୍ୟେ ପୁରୁଷେ ଉଠେ ଘୋର ନାଦେ। ହସେ ଗଭୀର ଘୋର ସ୍ୱନେ ରୁଦ୍ରଗଣଙ୍କ ଅବଧାନେ। କୋପେ ଅଧର ସେ କାମୁଡ଼ି ରୁଦ୍ରଙ୍କୁ କହେ କର ଯୋଡ଼ି। ସହସ୍ର ବାହୁ ମେଘାସନେ ଅନଳ ଜଳଇ ନୟନେ। କୋଟିଏ ସୂର୍ଯ୍ୟ ତେଜ ଯେହ୍ନେ ଦେଖି ପଲାନ୍ତି ସର୍ବଜନେ। କରାଳ ଦ୍ରଷ୍ଟ ଶୋହେ ତୁଣ୍ଡେ ଅଗ୍ନି ଜଳଇ ଶିଖା ଖଣ୍ଡେ। ନାନା ଆୟୁଧ ଦିଶେ କରେ ମୁଣ୍ଡମାଳ ଯେ ଲମ୍ବେ ଉରେ। ରୁଦ୍ରଙ୍କୁ ଚାହିଁ କର ଯୋଡ଼ି କହଇ ଅଧର କାମୁଡ଼ି। କହ ତୁ କି କରିବି ମୁହିଁ? ରୁଦ୍ର କହନ୍ତି ତାକୁ ଚାହିଁ। ତୁ ମୋର ଗଣଙ୍କ ଈଶ୍ୱର, ତୁ ଏବେ ମୋର ବୋଲ କର। ଦକ୍ଷର ପ୍ରାଣ ଯଜ୍ଞ ସଙ୍ଗେ ବିନାଶ କର ରଣରଙ୍ଗେ। ତୁ ମୋର ଅଂଶେ ଆତ୍ମା ରୂପୀ ସହସ୍ର ଭୁଜ ଶୂନ୍ୟ ବ୍ୟାପୀ। ଦକ୍ଷର ଯଜ୍ଞ ନାଶ କର, ଏହାର ପ୍ରାଣ ବେଗେ ହର। ଏମନ୍ତ ରୁଦ୍ର ଆଜ୍ଞା ପାଇ କୋପେ କମ୍ପିଲା ତାର ଦେହି। ଜଳଇ ଅତି କୋପାନଳେ ନମିଲା ରୁଦ୍ର ପାଦ ତଳେ। ସ୍ୱଭାବେ ରୁଦ୍ର ଆତ୍ମା ସେହି ତାର ମହିମା କେ ଜାଣଇ। ଗର୍ଜଇ ଭୟଙ୍କର ନାଦେ, ବେଗେ ଧାମଇ ବେନି ପାଦେ। ଶୂଳ ବୁଲାଇ ଦକ୍ଷ କରେ, ନୂପୁର ବାଜଇ ପୟରେ। ଧାମଇ ପବନ ହୁଁ ବେଗେ, ରୁଦ୍ର କୋପେ ଉତ୍ତର ଦିଗେ। ଶବଦେ ଦଶ ଦିଗ ପୁରେ, ଧୂଳି ଉଡ଼ଇ ପାଦ ଭରେ। ବିପ୍ରେ ଯେ ଥିଲେ ଯଜ୍ଞଶାଲେ, ଧୂଳି ଦେଖନ୍ତି ଅନ୍ତରାଳେ। ଉତ୍ତର ଦିଗେ ରେଣୁ ଦେଖି, ଉଠିଲେ ସୁଯଜ୍ଞ ଉପେକ୍ଷି। ଉତ୍ତର ଦିଗକୁ ଅନାଇ, କହନ୍ତି ଏ କୁଆରେ ଚାହିଁ। ଦେଖ ଦିବସେ ଘୋର ତମ, ଦିଗ ନ ଦିଶେ ବାତ ଭ୍ରମ। ଏମନ୍ତେ ଦେବ ବିପ୍ର ନାରୀ, ଦେଖନ୍ତି ହସ୍ତେ ହସ୍ତ ଧରି। କହନ୍ତି କିଏ ତମ ଘୋର, ଦିଶଇ ଅତି ଭୟଙ୍କର। ପ୍ରଚଣ୍ଡ ବହଇ ପବନ, ତମେ ଆଚ୍ଛାଦିଲା ଗଗନ। ଗୋରୁ ଚରଣ ଧୂଳି ନୁହେଁ, କିଏ ତାମସ କାହ୍ନୁ ହୁଏ। ଆଜି କି ପ୍ରଳୟ ହୋଇବ, ବାମ କି ହୋଇଲା ଦଇବ। ପ୍ରସୂତି ଆଦି ବାମା ଯେତେ, ଉଠି ଚାହାନ୍ତି ଦୁଃଖ ଚିତ୍ତେ। ଶ୍ରୀ ଶୁକ ଉବାଚ। ଏମନ୍ତ ଶୁଣ ନରନାଥ, ଅଦ୍ଭୁତ ରୁଦ୍ରର ଚରିତ। ପ୍ରଚଣ୍ଡ ମଣ୍ଡଳ ଆକାଶେ, ତୀକ୍ଷ୍ଣ ଶୂଳ ଧରି କରେ। ପ୍ରଚଣ୍ଡ ମଣ୍ଡଳ ଆକାରେ, ତୀକ୍ଷ୍ଣ ଶୂଳ ଧରି କରେ। ରୁଦ୍ର ଧାଇଁଲେ ଅତି ବେଗେ, ଦେଖି ପଲାନ୍ତି ଦିଗ ଭାଗେ। ସହସ୍ର ହସ୍ତ ଊର୍ଦ୍ଧ୍ୱେ କରି, ନଟଙ୍କ ପ୍ରାୟେ ବେଶ ଧରି। ଚଣ୍ଡାଟ୍ଟହାସ୍ୟ ଶୋହେ ତୁଣ୍ଡେ, ଯେହ୍ନେ ବିଜୁଳି ମେଘ ଖଣ୍ଡେ। ଅସଂଖ୍ୟ ତେଜ ଯୋଗ ବଳ, ଦିଶଇ ଭ୍ରୂକୁଟି କୁଟିଳ। କରାଳ ଦ୍ରଷ୍ଟ ଶୋହେ ତୁଣ୍ଡେ, ଯେହ୍ନେ ବିଜୁଳି ମେଘ ଖଣ୍ଡେ। ଦକ୍ଷକୁ ଚାହିଁ ସଭାଜନେ, କହନ୍ତି ଅତି ଦୁଃଖ ମନେ। ଦେଖ ଏହାର କର୍ମ ଫଳ, ଆଜ ତ ନାଶିଲୁ ସକଳ। ଉତ୍ପାତ ଭୟେ ଦୁଃଖ ମନେ, ଭୟେ ଲୁଚିଲେ ସର୍ବଜନେ। କେ କହୁଁ ଜନଙ୍କ ବିକଳ, ତତ୍କ୍ଷଣେ ମିଲି ରୁଦ୍ରବଳ। ନାନା ଆୟୁଧ ଘେନି କରେ, ବେଢ଼ିଲେ ବେଗେ ଯଜ୍ଞ ଘରେ। ପୀତ ପିଙ୍ଗଳ ଦିଶେ ବର୍ଣ୍ଣ, ସକଳ କୁମାର ଆନନ। ଶବଦେ ଗଗନ ଉଛୁଳେ, ବେଗେ ମିଳିଲେ ଯଜ୍ଞ ଘରେ। କେହି ଭାଙ୍ଗିଲେ ଗୃହବାସ, ପତ୍ନୀ ଭୁବନ ଅବଶେଷ। କେ ପାଳଶାଲେ ପ୍ରବେଶନ୍ତି, କେ ଯଜ୍ଞ ପାତ୍ରକୁ ଲୁଟନ୍ତି। କେ ଯଜ୍ଞ କୁଣ୍ଡରେ ମିଳନ୍ତି, ମୂତ୍ର ପୁରୀଷ ଉତ୍ସର୍ଗନ୍ତି। କେ ବହୁ ଘୋର ନାଦ କଲେ, ଯଜ୍ଞ ମେଖଲା ବେଦୀ ତୁଳେ। ଭାଙ୍ଗିଲେ ଅତି କୋପ ଭରେ, ଶୂଳ ବୁଲାଇ ଦକ୍ଷ କରେ। କେ ଧାଏଁ ମୁନିଙ୍କ ଉପରେ, ତର୍ଜନ କରି କୋପ ଭରେ। ନାରୀଗଣଙ୍କ ମଧ୍ୟେ ମିଶି, ରାହୁ ସଙ୍ଗତେ ଯେହ୍ନେ ଶଶୀ। ଦେବେ ପଲାନ୍ତି ତାହା ଦେଖି, ଯଜ୍ଞର ବିଭାଗ ଉପେକ୍ଷି। ତାହାଙ୍କୁ ରୁଦ୍ରଗଣ ଧରି, ଭୃଗୁ ସମେତେ ବନ୍ଦୀ କରି। ଭୃଗୁକୁ ମଣିମାନ ବାନ୍ଧେ, ତା ଦେଖି ପ୍ରଜାପତି କାନ୍ଦେ।
ଦକ୍ଷକୁ ବୀରଭଦ୍ର ଧରି ଅସୁର ପ୍ରାୟେ ବନ୍ଦୀ କରି। ରଣେ ରିପୁଗଣଙ୍କୁ ଧରେ ଓଷ୍ଠ କାମୁଡ଼ି କୋପ ଭରେ। ଭୃଗୁକୁ ଧରି ନନ୍ଦୀଶ୍ୱର ହୁଙ୍କାର ନାଦ ମହାଘୋର। ସେ ଯଜ୍ଞେ ଯେତେ ଜନ ଥିଲେ ଋତ୍ୱିକ ଋଷି ବିପ୍ର ତୁଲେ। ରୁଦ୍ର ଦେବତା ତେଜ ଦେଖି ଭାଜିଲେ ଯଜ୍ଞକୁ ଉପେକ୍ଷି। ଭୃଗୁ ଯେ ଯଜ୍ଞ ହୋମ କରି ଘୃତ କ୍ଷେପନ୍ତି ଧ୍ରୁବ ଧରି। ତାହାଙ୍କ କେଶ ବାମ ହସ୍ତେ ରୋଷେ ଧଇଲେ ବିଶ୍ୱନାଥେ। ତାହାଙ୍କ ଦାଢ଼ି ଦକ୍ଷ କରେ ରୁଦ୍ର ଉପାଡ଼େ କୋପ ଭରେ। ସଭାରେ ପଦ୍ମଯୋନି ବୋଲା ଯେ ଦାଢ଼ି ଦେଖାଇ କହିଲା। ଉପାଡ଼ି ଭୃଗୁ ଲମ୍ବ ଦାଢ଼ି ଦକ୍ଷିଣେ ଭୂମି ତଲେ ପଡ଼ି। ଚକ୍ଷୁ ଫାଡ଼ି ନଖ ଅଗ୍ରେ ପୂର୍ବର ଶାପେ ବୈରାଗେ। ମଣି ଯେ ଶାପ ଦେଲା କାଲେ ଅପମାନିତ କୋପାନଳେ। ଦନ୍ତ ଦେଖାଇ କରି ହସେ ସେ କଥା ସ୍ମରି ମହାରୋଷେ। ମୁଷ୍ଟି ପ୍ରହାରି ବାମ କରେ ଦାନ୍ତ ଛାଡ଼ିଲେ କୋପ ଭରେ। ଦକ୍ଷର ହୃଦେ କର ଭିଡ଼ି ରୁଦ୍ର ଯେ ଅଧର କାମୁଡ଼ି। ଭୂମିରେ ପାତିଲେ ଉତ୍ଥାନେ କେ ତାହା କହିବ ବଚନେ। ଅଜୟ ଏହାର ଶରୀର ଦେଖି ବିସ୍ମିତ ଶୂଳଧର। ଅକ୍ଷୟ ଭାଲି ତାର ଗତି ବିସ୍ମୟେ ଭାଲି ପଶୁପତି। ତୀକ୍ଷ୍ଣ ଖଡ଼ଗେ ଛେଦି ଶିର ଈଶ୍ୱର ହୋଇଲେ ବାହାର। ଶିର ପଡ଼ିଲା ଅଗ୍ନିକୁଣ୍ଡେ କୂଲେ ରହିଲା ମୃତ ପିଣ୍ଡେ। ପିଶାଚ ଗଣ ଘେନି ସଙ୍ଗେ ରୁଦ୍ର ନାଚନ୍ତି ରଣରଙ୍ଗେ। ଦକ୍ଷ ସମ୍ପଦ ନାଶ କରି ଦକ୍ଷିଣ କରେ ଶୂଳ ଧରି। ଶଙ୍କର ହୋଇଲେ ବାହାର ଦେଖି କମ୍ପିଲେ ସୁର ନର। ରୁଦ୍ରଙ୍କ ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ଦକ୍ଷଯଜ୍ଞଭଗ୍ନେ ନାମ ପଞ୍ଚମୋऽଧ୍ୟାୟ।